କଷ୍ଟର ଆୟୁଷ ଯେମିତି ବଢ଼ି ବଢ଼ି ଚାଲିଛି। ରାଜଧାନୀର ରାସ୍ତାରେ ଚାଲୁଥିବା ଏ ପାଦ ଅନେକ କଷ୍ଟ ସହି ସାରିଲାଣି। ସବୁ କଷ୍ଟକୁ ଆଡ଼େଇ ଯିବାକୁ ସେ ଚେଷ୍ଟିତ। ଠିକ୍ ସେମିତି ଏ ପୁଅଟି ବି ପିଲାବେଳୁ ଅନେକ କଷ୍ଟ ସହିଲାଣି। ଏ ଘରେ ବି କଷ୍ଟ କିଛି କମ୍ ନୁହେଁ, କିନ୍ତୁ ସବୁ କଷ୍ଟକୁ ଦୂର କରିବାର ପ୍ରୟାସ ଜାରି ରହିଛି। ଈଶ୍ୱର ଜାଣନ୍ତି କେବେ ଦୂର ହେବ ସମସ୍ତଙ୍କ କଷ୍ଟ। ବଡ଼ ଭାଇକୁ ଧରି ରାଜଧାନୀର ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ ସେ ଧାଉଁଛନ୍ତି। ଯେଉଁ ଭାଇ ଦିନେ ହସ୍ପିଟାଲରୁ ହସ୍ପିଟାଲକୁ ଯାଉଥିଲା ମେଡିସିନ ରିପ୍ରେଜେଣ୍ଟେଟିଭ୍ ସାଜି, ଆଜି ସେଇ ଭାଇ ରୋଗୀ ହୋଇ ମେଡିକାଲରେ ରହିଛି। ଆଉ ତାକୁ ଭଲ କରିବା ପାଇଁ ଲାଗିଛି ସାନ ଭଉଣୀ। ଲୁହ ଭର୍ତ୍ତି ଆଖିରେ ସେ ବିକଳ ହୋଇ ଅପେକ୍ଷା କରିଛି ଅନ୍ୟର ସହଯୋଗକୁ, କାରଣ ଡାକ୍ତର କହିଛନ୍ତି ଦିଲ୍ଲୀରେ ଅପରେସନ ହେବ।
ଡକ୍ଟରମାନେ କହିଲେ ଆଉ ପେଟରେ ପାଣି ଜମି ଯାଇଛି, ଜଣ୍ଡିସ୍ ହେଇକି ଲିଭର ଯେହେତୁ କାମ କରୁନି, ତ ସେଥିପାଇଁ ପେଟରେ ବି ପାଣି ଜମି ଯାଇଛି, ଗୋଡ଼ ବି ଫୁଲି ଯାଉଛି। ଆଉ ଡାକ୍ତର କହୁଛନ୍ତି କି ଲିଭର ଟ୍ରାନ୍ସପ୍ଲାଣ୍ଟ ନ କଲେ ସେ ଆଉ ବଞ୍ଚିବନି।
କଥା କହିଲା ବେଳେ କାନ୍ଦି ପକାଉଛି ଭଉଣୀ।
ଆମକୁ କିଛି ସାହାଯ୍ୟ କରନ୍ତୁ, ଆମ ଭାଇକୁ ବଞ୍ଚେଇବାକୁ ଅଛି।
କେମିତି ନ କାନ୍ଦିବ? ରାକ୍ଷୀ ପୂର୍ଣ୍ଣିମାରେ ଯାହା ହାତରେ ରାକ୍ଷୀ ବାନ୍ଧି ସୁରକ୍ଷାର ପ୍ରତିଶ୍ରୁତି ମାଗିଥିଲା, ସେଇ ଭାଇ ଆଜି ହସ୍ପିଟାଲରେ ପଡ଼ି ନିଜ ଜୀବନ ସହ ଲଢ଼ୁଛି।
ମୁଁ ବି ଚେଷ୍ଟା କରୁଛି, ଆପଣମାନେ ବି ମୋତେ କିଛି ସାହାଯ୍ୟ କରନ୍ତୁ।
ସେମିତି ଏ ମା ବି ବଡ଼ ଅସହାୟ, ଲୁହ ରହୁନି ତା ଆଖିରେ। କେମିତି ସେ ନ କାନ୍ଦିବ? 30 ବର୍ଷର ହୋଇଥିଲେ ବି କାନି ଛାଡ଼ି ନଥିବା ତା ଭେଣ୍ଡିଆ ପୁଅ ପରା ରୋଗରେ ପଡ଼ି କଷ୍ଟ ପାଉଛି।
ମୋର ସେ ରୋଜଗାରିଆ ପୁଅ, ମୋ ଘର ତାପରେ ନିର୍ଭର କରୁଥିଲା। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ମୋତେ କିଛି କିଛି ସମସ୍ତେ ସାହାଯ୍ୟ କରନ୍ତୁ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ପଧାନୀ ପଞ୍ଚାୟତ କଣ୍ଟିତଳ ଗାଁର ରଜନୀକାନ୍ତ ମିଶ୍ରଙ୍କ ପୁଅ ଦେବାଶିଷ ମିଶ୍ର ଏବେ ଲିଭର ରୋଗରେ ଆକ୍ରାନ୍ତ। ଡାକ୍ତର କହିଛନ୍ତି ଲିଭର ଟ୍ରାନ୍ସପ୍ଲାଣ୍ଟ ନିହାତି ଆବଶ୍ୟକ। ଏବେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ପରୀକ୍ଷା ନିରୀକ୍ଷା କରାଯାଉଛି। ଦିଲ୍ଲୀ ଏମ୍ସକୁ ନିଆଯାଇ ସେଠାରେ ପ୍ରତିରୋପଣ କରାଯିବ। ଏଥିପାଇଁ ଆବଶ୍ୟକ ପ୍ରାୟ 25 ଲକ୍ଷ ଟଙ୍କା।
ଡାକ୍ତର କହୁଛନ୍ତି ଦିଲ୍ଲୀରେ ଅପରେସନ୍ ହେବ, ଅପରେସନ୍ ପାଇଁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, 15-16 ଲକ୍ଷ ଟଙ୍କା ଅପରେସନ୍ ପାଇଁ, ତା ସହିତ ମେଡ଼ିସିନ ପତ୍ର ନେଇକି 22-25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି।
ଦେବାଶିଷ ଘରର ବଡ଼ ପୁଅ ଆଉ ଏକମାତ୍ର ପୁଅ। ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଭାବେ ସେ କାମ କରୁଥିଲେ, ଘର କଥା ବୁଝୁଥିଲେ, ପରିବାର ଚଳାଉଥିଲେ, ଭଉଣୀକୁ ବି ପାଠ ପଢ଼ାଉଥିଲେ। ହେଲେ ରୋଗ ତାଙ୍କୁ ଏବେ ହସ୍ପିଟାଲ ବେଡ୍ରେ ଶୁଆଇ ଦେଇଛି। ଯିଏ ନିଜେ ଡାକ୍ତରଖାନା ଯାଇ, କ୍ଲିନିକ୍ ଯାଇ ଔଷଧ କଥା ଡାକ୍ତରଙ୍କୁ କହୁଥିଲେ, ସେଇ ପିଲା ଆଜି ହସ୍ପିଟାଲ ବେଡ୍ରେ ଶୋଇଛି। ଏତେ ଅଳ୍ପ ବୟସରୁ ସେ ଯେ ଏମିତି ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ିବେ କେହି ଭାବିନଥିଲେ। ପ୍ରାୟ 6 ମାସ ହେଲାଣି ପୁଅକୁ ଧରି ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ ଘୁରି ବୁଲୁଛନ୍ତି ଏ ମା ଝିଅ। ସମସ୍ତଙ୍କୁ ହାତ ଯୋଡ଼ି ସହଯୋଗ ପାଇଁ ଅନୁରୋଧ କରୁଛନ୍ତି।
ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, କିଛି ମୋତେ ସାହାଯ୍ୟ କରନ୍ତୁ, ପୁଅକୁ ନେଇକି ଦିଲ୍ଲୀ ଯିବା ପାଇଁ ଡାକ୍ତର କହୁଛନ୍ତି।
କିଛି ବୁଦ୍ଧି ବାଟ ଦେଖାଯାଉନି।
ମୋ ପୁଅର ଜୀବନ ଭିକ୍ଷା କରୁଛି ଆପଣମାନଙ୍କ ପାଖରେ।
ଆମେ ଖବର ପାଇ ଷ୍ଟୋରି କରିବାକୁ ଯାଇଥିବା ବେଳେ ଏ ମା ବି ବଡ଼ ବିକଳ ହୋଇ ଆମକୁ ପଚାରିଥିଲେ, ସାହାଯ୍ୟ ମିଳିବ ନା?
କିଛି ସାହାଯ୍ୟ ମିଳିବ ନା?
ଦର୍ଶକ ବନ୍ଧୁ, ବାସ୍ତବରେ ବିପଦ ବେଳେ ମଣିଷ କେତେ ଅସହାୟ ହୋଇପଡ଼େ। ଗୋଟିଏ ବୋଲି ପୁଅର ଏ ଅବସ୍ଥା ପରେ ଭିତରୁ ପୁରା ଭାଙ୍ଗି ପଡ଼ିଛି ଏ ମାଟି। ସବୁଆଡ଼ ତାକୁ ଅନ୍ଧାର ଦିଶୁଛି। ନିଜେ କାନ୍ଦୁଥିଲେ ବି ଝିଅର ଲୁହ ଦେଖି ପଣତ କାନିରେ ତା ଆଖିର ଲୁହକୁ ସେ ପୋଛି ଦେଉଛନ୍ତି।
ଏ ଭଉଣୀ ବି ଡରି ଯାଇଛି। କେମିତି ନ ଡରିବ? କିଏ ଆଉ ଅଛି ତାଙ୍କୁ ସାହା ହେବାକୁ? ଡରି ଯାଇଥିଲେ ବି ମନୋବଳ ଦୃଢ଼ କରି ପରିସ୍ଥିତି ସହ ସେ ଲଢ଼ୁଛନ୍ତି। ଆଶା ରଖିଛନ୍ତି ଭାଇ ଦିନେ ଭଲ ହେବ।
ଦୁଃଖ ତ ଦୁଃଖ କହିବି ହବନି, ଏତେ ଦୁଃଖ ଲାଗୁଛି। ସବୁ ଜିନିଷ ଆମର ସିଏ ବୁଝୁଥିଲା ତ ଆମେ କିଛି ଜାଣିବି ନାହୁଁ, କାହାକୁ ଚିହ୍ନିବି ନାହୁଁ। ଏଠି ସେଠି ଯାହା ଯେମିତି ବୁଝୁଛୁ।
ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା ବି କରୁଛୁ, ଟଙ୍କାଟେ ହେଲେ ବି ତାଙ୍କ ସାଙ୍ଗରେ ତାଙ୍କ ଆଶୀର୍ବାଦ ରହିଛି।
ସରକାର କିଛି ସାହାଯ୍ୟ କରନ୍ତୁ, ଆପଣମାନେ ସବୁ କିଛି ସାହାଯ୍ୟ କରନ୍ତୁ। ମୁଁ ବି ଚେଷ୍ଟା ଚଲେଇଛି, ମୁଁ ବି କରୁଛି।
ମେଡିକାଲ ରିପ୍ରେଜେଣ୍ଟେଟିଭ୍ ଭାବେ କାମ କରୁଥିବା ଦେବାଶିଷ ଏବେ ମେଡିକାଲରେ ପଡ଼ିଛନ୍ତି। ଡାକ୍ତର କହୁଛନ୍ତି ଅପରେସନ୍ ଆବଶ୍ୟକ, ଏଥିପାଇଁ ଦରକାର ଲକ୍ଷ ଲକ୍ଷ ଟଙ୍କା। ହେଲେ ଟଙ୍କା କେଉଁଠୁ ଆସିବ ସେଇ ଚିନ୍ତା କରି କରି ଏଠି ମା କାନ୍ଦୁଛି ଆଉ ଭଉଣୀ ବି କାନ୍ଦୁଛି। ତାଙ୍କ ଲୁହ କେମିତି ଶୁଖିବ? ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଏମାନଙ୍କର ଲୁହ ନିଶ୍ଚୟ ଶୁଖିବ।
ଦର୍ଶକ ବନ୍ଧୁ, ଦେବାଶିଷଙ୍କ ଚିକିତ୍ସା ନେଇ ଆମେ ଧାମନଗର ବିଧାୟକଙ୍କୁ ଭେଟିଥିଲୁ। ସେ କହିଛନ୍ତି ତାଙ୍କୁ ଆମେ ସହଯୋଗ କରିଛୁ ଆଉ କରୁଛୁ। ଏମ୍ସରେ ଭର୍ତ୍ତି କରାଯିବା ସହ ଦିଲ୍ଲୀ ପଠାଯିବା ପାଇଁ ବ୍ୟବସ୍ଥା କରାଯାଇଛି, ଅପରେସନ୍ ବି କରାଯିବ।
କିନ୍ତୁ ଏମ୍ସରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପର୍କରେ, ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଆମେ ଯୋଗାଯୋଗ କରିଥିଲୁ, ପରାମର୍ଶ ନେଇଥିଲୁ ଏବଂ ସେଠି ଆମେ ଜାଣିବାକୁ ପାଇଲୁ ଯେ ତାଙ୍କୁ ଲିଭର ଟ୍ରାନ୍ସପ୍ଲାଣ୍ଟେସନର ଆବଶ୍ୟକତା ଅଛି ଏବଂ ଲିଭର ଟ୍ରାନ୍ସପ୍ଲାଣ୍ଟେସନ ପାଇଁ ଦିଲ୍ଲୀ ଏମ୍ସ ଏବଂ ଆଉ ଏକ ଦିଲ୍ଲୀର ହସ୍ପିଟାଲ ସହିତ ଯୋଗାଯୋଗ କରିଛୁ। ତାଙ୍କୁ ଏଥିପାଇଁ ସର୍ବନିମ୍ନ 15ରୁ 20 ଲକ୍ଷ ଟଙ୍କାର ସାହାଯ୍ୟ ଆବଶ୍ୟକତା ଅଛି। ବ୍ୟକ୍ତିଗତ ଭାବରେ ଆର୍ଥିକ ସହାୟତା ତାଙ୍କ ଗାଁର ଲୋକଙ୍କଠୁ ଆରମ୍ଭ କରି ତାଙ୍କର ବନ୍ଧୁବାନ୍ଧବ, ସେ ଯୁବକଙ୍କର ସାଙ୍ଗସାଥି ସମସ୍ତେ କରୁଛନ୍ତି। ଆପଣଙ୍କର ମାଧ୍ୟମରେ ମୁଁ ଅନୁରୋଧ କରିବି, ଜଣେ ଯୁବକୁ ବଞ୍ଚେଇବାକୁ ହେଲେ କିଛି କିଛି ଯଦି ସମସ୍ତେ ସାହାଯ୍ୟ କରିବେ, ନିଶ୍ଚୟ ଭାବରେ ବଞ୍ଚିପାରିବ। ମୁଁ ମଧ୍ୟ କରୁଛି, ଆପଣମାନେ ବି କରନ୍ତୁ ଏବଂ ଟିକେ ଅନ୍ୟମାନଙ୍କୁ ପ୍ରେରିତ କରନ୍ତୁ ସାମାନ୍ୟ ସାହାଯ୍ୟ କରିବା ପାଇଁ, କାରଣ କୋଟିଏ ଲୋକଙ୍କର ଗୋଟିଏ ସାହାଯ୍ୟ ତା ଜୀବନଟିକୁ ବଞ୍ଚେଇ ଦେଇପାରେ।
ମେଡିକାଲ ଭିତରେ ପୁଅ ଶୋଇଛି, ଏପଟେ ବାହାରେ ସାହାଯ୍ୟ ଅପେକ୍ଷାରେ ମା ଝିଅ। କେମିତି କୋଉଠୁ ଯଦି ଟଙ୍କା ଯୋଗାଡ଼ ହୋଇଯାଆନ୍ତା ତେବେ ଅପରେସନ୍ ହୋଇପାରନ୍ତା। ଦର୍ଶକ ବନ୍ଧୁ, ଏମିତି ଅନେକ ଘଟଣା ଆମେ ଆପଣଙ୍କ ଆଗକୁ ନେଇ ଆସିଛୁ ଆଉ ଆପଣମାନେ ଭଗବାନ ସାଜି ସହଯୋଗ କରିଛନ୍ତି। ଅନେକ ବ୍ୟକ୍ତି ମେଡିକାଲରୁ ସୁସ୍ଥ ହୋଇ ନୂଆ ଜୀବନ ପାଇ ଘରକୁ ଫେରିଛନ୍ତି। ଏବେ ଆପଣଙ୍କ ସହଯୋଗ ଅପେକ୍ଷାରେ ଏମାନେ ଅଛନ୍ତି। ଯଦି ସହଯୋଗ କରିବାକୁ ଚାହୁଁଛନ୍ତି ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଦେବାଶିଷ ମିଶ୍ର, ବାପା ରଜନୀକାନ୍ତ ମିଶ୍ର, ଗାଁ କଣ୍ଟିଦୋଳ, ପଞ୍ଚାୟତ ପଧାନୀ, ବ୍ଲକ ଧାମନଗର, ଜିଲ୍ଲା ଭଦ୍ରକ। Mobile number 8249052315। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8249052315।